ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ଆଜି ସକାଳୁ ସକାଳୁ ମୁଁ ଆସିଛି ବ୍ରସ୍ କରିବାକୁ। ଏବେ ଟିକେ ବାହାରେ ଠିଆ ହେଇକି ବ୍ରସ୍ କରୁଛି ଆଉ ଟିକେ ହାବା ନେଉଛି, କାହିଁକି ନା ମୋତେ ଆଜି ସକାଳୁ ସକାଳୁ ପ୍ରବଳ ଭୋକ ଲାଗିଲା। ଉଠିବା ପାଖରୁ ନା ମୋତେ ଏତେ ଜୋରସେ ଭୋକ ଲାଗିଥିଲା, ମାନେ ଯେମିତି ଲାଗୁଥିଲା କି ମୁଁ ପୁରା ବ୍ରହ୍ମାଣ୍ଡଟାକୁ ଗିଳିଦେବି। ମାନେ ଅଭ୍ୟାସ ନାହିଁ ଆମର ହେଉଛି ସକାଳୁ ସକାଳୁ ଏସବୁ ମାନେ ଖିଚିଡ଼ି ଟାଇପ୍, ମାନେ ଭାତ, ପଖାଳ, ଖିଚିଡ଼ି ଏସବୁ ଖାଇବାର ମୋର ଅଭ୍ୟାସ ନାହିଁ ନା। ତ ସେଥିପାଇଁ ନା ଖାଇ ମାନେ ସକାଳୁ ଉଠିବାକୁ ଏତେ ଜୋରସେ ଭୋକ, ମାନେ ଯେମିତି ଲାଗୁଛି ମୁଁ କାଲି କିଛି ଖାଇନଥିଲି, ତ ସେଇଭଳିଆ ଭାବରେ ମୋତେ ପ୍ରବଳ ଭୋକ ଲାଗିଲାଣି। ତ ମୁଁ ପୁରା ଆଉ କଣ୍ଟ୍ରୋଲ କରିପାରିନି, ଜଲ୍ଦି ଜଲ୍ଦିରେ କାମ ସାରିଦେଇଛି। ମାନେ କାମ ସାରିବାର ମାନେ କ'ଣ କି, ମାନେ ହେଉଛି ସକାଳେ ରାତିରେ ହିଁ ମୁଁ ବାସନ ଗୁଡ଼ା ସବୁ ଧୋଇ ଧୁଆଇକି ରଖେ। ସକାଳୁ ଉଠି ଖାଲି ଘର ଝଟେଇବି, ଫୁଲ ଦୁଇଟା ତୋଳିବି, ଆଗ ଝଟେଇବି। ଝଟେଇ ସାରିଲା ପରେ ଗାଧୋଇବାକୁ ସିଧା ପଳେଇବି, ଗାଧୋଇବି, ଠାକୁର ପୂଜା କରିବି, ତାପରେ ଆଗେ ଚାହା ବିସ୍କୁଟ ଖାଇବି। ଆଉ ହେଉଛି ତ ଏଇଟା ହେଉଛି ସକାଳୁ ସକାଳୁ ନା ମୋତେ ମଶା କାମୁଡ଼ି ଦେଇଛି। ଦେଖନ୍ତୁ, ମାନେ ଫୁଲ ତୋଳିଲା ବେଳେ ଏତେ ମଶା, ମାନେ ସେଠି ଏତେ ମଶା ହେଉଛନ୍ତି ଯେଉଁଟାକି ମାନେ ସେଠି ଠିଆ ହେଇପାରିବେନି। ଆଉ ମୋର ମଶା ଟିକେ ଯଦି କାମୁଡ଼ି ଦେଇଥିବ, ତାହେଲେ ଏମିତି ଫୁଲିଯିବ, ସବୁ ଫଳିଯିବ ହାତରେ। ମୁଁ ସେଥିପାଇଁ ଫୁଲ ଖରାରେ ମୋର ମଶା କାମୁଡ଼ିବନି, କିନ୍ତୁ ବାକି ଅଲଗା ଟାଇମ୍ରେ ମୋର ମଶା କାମୁଡ଼ି ଦେବ, କରେନି। ଏସବୁ ମାଆ କରନ୍ତି। ଆଉ ଯେହେତୁ ଏବେ ମାଆ କରୁନାହାନ୍ତି, ତ ମୋତେ କରିବାକୁ ପଡ଼ୁଛି। ତ ଇଏ ହେଉଛି ସେଥିପାଇଁ ମୋର ମୁହଁର ପୁରା ଅବସ୍ଥା ଖରାପ ହେଇଯାଇଛି। ଆହୁରି ମୁଁ ଫୁଲ ତୋଳି ନାହିଁ। ଆଉ ପୂଜା ପାଇଁ ମା ବହୁତ ଫୁଲ ତୋଳନ୍ତି, ଡଲା ଡଲା ତୋଳନ୍ତି, କିନ୍ତୁ ମୁଁ ଏତେ ଟାଇମ୍ ଦେଇକି ତୋଳି ପାରିବିନି, କାରଣ ମୋ ପାଖରେ ଟାଇମ୍ ହିଁ ଫୁର୍ସତ ହିଁ ନାହିଁ। ଆଉ ଟାଇମ୍ ଦେଇକି ତୋଳିବା ତ ଛାଡ଼। ତ ଏବେ ଟିକେ ମୁଁ ଫୁଲ ଗଛ ଆଡ଼େ ଟିକେ ଏମିତି ବୁଲୁଥିଲି, ଟିକେ ଦେଖୁଥିଲି, କାହିଁକିନା ଆଜି ଟିକେ ପାଗ 3 ଦିନ ହେଲାଣି, 4 ଦିନ ପାଖାପାଖି ହେବ ମେଘର ପାଗ ଖରାପ ଅଛି। ଫିର୍ ବି ଟିକେ ଟିକେ ଆଜି ଟିକେ ମାନେ ପାଗଟା ଟିକେ ଭଲ ଲାଗୁଛି। ସେଥିପାଇଁ ନା ମୋତେ ନା ନେଚର୍ ଜିନିଷକୁ ବହୁତ ପସନ୍ଦ, ଆଉ ସେଥିପାଇଁ ମୋତେ ଟିକେ ଭଲ ଲାଗେ ସବୁ ଦେଖିବାକୁ, ଆଉ ବହୁତ ସମୟ ଦେଖିକି ଅନେଇକି ରହିବାକୁ ମୋତେ ବହୁତ ଖୁସି ଲାଗେ। ତ ସେଥିପାଇଁ ବସିଥିଲି। ତ ମୁଁ କହିଲି ଯାଇ ଆପଣମାନେ ସମସ୍ତଙ୍କୁ ମର୍ଣ୍ଣିଂ ଟିକେ କହିଦେବି। ଆଉ ମର୍ଣ୍ଣିଂ ମର୍ଣ୍ଣିଂ। ତ ମୁଁ ଯିବି ଗାଧୋଇବାକୁ, ଗାଧୋଇ ସାରିବି। ଆଉ ଆଜି ଟିକେ ମୁଣ୍ଡ ଟିକେ ଧୋଇବି, କାରଣ ମୁଁ ଯେଉଁ କଣ୍ଡିସନରଟା ଆଣିଛି ସେଟାକୁ ଲଗେଇବି। ଲଗେଇକି ମୁଁ ଟ୍ରାଏ କରିବି କେମିତି କ'ଣ କାମ କରୁଛି, ଭଲ କରୁଛି, ଖରାପ କରୁଛି। କିନ୍ତୁ ଗୋଟେ ସବସ୍କ୍ରାଇବର କହିଛନ୍ତି, ହଁ ଦିଦି, ସେଇଟା ବହୁତ ବଢ଼ିଆ କାମ କରେ। ଆଉ ମୁଁ ରିଭ୍ୟୁ ବି ଦେଖିଛି ୟୁଟ୍ୟୁବରେ କି ବହୁତ ଭଲ କାମ କରେ। ଟ୍ରେସମିର ଭଲ କମ୍ପାନୀ ଆଉ ହେଉଛି ଭଲ କାମ କରେ ବୋଲି ମୋର ବହୁତ ଆଶା ଅଛି। ଆଉ ତ ସେଥିପାଇଁ ଏବେ ତ ମୁଁ ମୁଣ୍ଡ ଭଲସେ ଧୋଇବିନି। ଅଲରେଡ଼ି ମୁଁ ଧୋଇଥିଲି କିଛି ଦିନ ତଳେ। ତ ଏବେ ଖାଲି ଜଷ୍ଟ ଏମିତି ହାଲକା ପାଣି ଦେଇକି ଧୋଇବି ତାକୁ, ତାପରେ କଣ୍ଡିସନର ଲଗେଇବି। କଣ୍ଡିସନର ଲଗେଇକି ମୁଁ ଦେଖିବି ମୋ ଚୁଟିରେ କେତେ କ'ଣ କାମ କରୁଛି। ତାପରେ ମୁଁ ୱିକ୍ରେ ଥରେ ଟ୍ରାଏ ନିହାତି କରିବି। ମୋ ଚୁଟିରେ ଏଥିପାଇଁ ଆଣିକି ଲଗେଇବି, କାରଣ ମୋ ଚୁଟି ତଳୁ ଆଡ଼କୁ ବହୁତ ଡ୍ରାଏ ହେଇଯାଉଛି। ଉପରକୁ ଠିକ୍ ରହୁଛି, ଆପଣ ଦେଖିପାରୁଥିବେ ଷ୍ଟ୍ରେଟ୍ ରହୁଛି, କିନ୍ତୁ ତଳୁ ଆଡ଼କୁ ଡ୍ରାଏ ଆଉ କର୍ଲ ହେଇଯାଉଛି, ଯେଉଁଟାକି ଆଉ ସ୍ମୁଥ୍ ଦେଖାଯାଉନି। ଡ୍ରାଏ ଚୁଟି ଦେଖାହେଲେ ଆପଣ ଜାଣିଥିବେ କେମିତି ଦେଖାଯାଏ, ଭଲ ଦେଖାଯାଏନି। ତେଣୁ ଏଇଟାର ଅଛି ସ୍ମୁଥ୍, ସାଇନ୍ ଆଉ ସିଲ୍କି କରିବାର ଅଛି ତାର। ତ ତେଣୁ ମୁଁ ଭାବିଲି କି ଯଦି ସ୍ମୁଥ୍ ଆଉ ସାଇନ୍ ଆଉ ସିଲ୍କି ଯଦି ତିନିଟା କରିଦେବ, ତାହେଲେ ମୋତେ ଚୁଟି ଷ୍ଟ୍ରେଟ୍ କରିବା କିଛି ଦରକାର ନାହିଁ। ଏମିତିରେ ମୋର ଲଙ୍ଗ୍ ହେୟାର, ମୋଟା ବି, ତେଣୁ ଷ୍ଟ୍ରେଟ୍ କରିବା ତାକୁ ଯଦି ପୁଣି ଖରାପ ହେଇଯିବ, ତାହେଲେ ବହୁତ କଷ୍ଟ ହେବ। ତେଣୁ ମୁଁ ଭାବୁଛି ଘରେ ଏଇଭଳିଆ ଭାବରେ ଟ୍ରିଟମେଣ୍ଟ କରିକି ମୋ ଚୁଟିର ଟିକେ ତ ବେଶୀ ନହେଲା ନାହିଁ, ଅଳ୍ପ ତ ମୋ ଚୁଟିର ଟିକେ ଲୁକ୍ ଚେଞ୍ଜ କରିପାରିବି। ତ ସେଇ ଆଶାରେ ମୁଁ କିଣିଛି। ଆଶା କରେ ମୋ ଚୁଟିର ମାନେ ବହୁତ କାମ କରିବ କଣ୍ଡିସନର। ଆଜି ତ ମୁଁ ଲଗେଇବି, ଆପଣଙ୍କୁ ଫିଡ଼ବ୍ୟାକ୍ ବି ଦେଖେଇବି। ଫିଡ଼ବ୍ୟାକ୍ ସରି, ଆପଣଙ୍କୁ ମୁଁ ନିହାତି ନେକ୍ସଟ ବ୍ଲଗ୍ରେ ଜଣେଇଦେବି କି କେମିତି କ'ଣ କାମ କରୁଛି। ତ କାଲି ରାତିରେ ତ ମୁଁ ଗୁଡ୍ ନାଇଟ୍ କହିଦେଇଥିଲି ଆଉ ଜୟ ଶ୍ରୀକୃଷ୍ଣ ବାଏ ବି କହିଦେଇଥିଲି, ବଟ୍ ସକାଳୁ ସକାଳୁ ପୁଣି ଭିଡ଼ିଓ ବନେଇଦେଲି। ତ ଏବେ ତ ମୁଁ ବାଏ କହୁଛି ଆଉ ଯିବି ଏବେ ଗାଧୋଇବାକୁ। ଗାଧୋଇ ସାରିଲା ପରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ବହୁତ ସାରା କଥା।
ବୁଢ଼ା ମା दूध नहीं फल करही।
ତ ଏବେ ତ ଦେଖିଲେ ମା ଗଲେ ହଉଛି ହସ୍ପିଟାଲ। ସେ ତାଙ୍କର କାଲି ମାନେ ଆଖି ଅପରେସନ ହେଇଥିଲା, ଯୋଉଟା କି ଚେକଅପ୍ ପାଇଁ ହିଁ ବାହାରି ଗଲେ ହଉଛି। ତ ଏବେ ମୁଁ ଘରେ ଏକା ଅଛି, ଚିନ୍ତା କରନ୍ତୁ, ମତେ ଏବେ ସବୁଆଡ଼କୁ ଜଗିକି ରହିବାକୁ ପଡ଼ିବ। ଚୁପରେ। ଆକ୍ଚୁଆଲି ଇଣ୍ଡକ୍ସନରେ ବସିଛି ମୁଁ, ହଉଛି ଡାଲମା ବସିଛି ଆଜି, ବସେଇବି ହଉଛି, କରିବି ହଉଛି ଡାଲମା। ତ ମୋର ପ୍ରେସରରେ ଯାହା ବି ସିଝା ସୁଝି ମୁଁ ଇଣ୍ଡକ୍ସନ ଚୁଲାରେ ହିଁ ଏଇଠି ସାଇଡ୍ରେ ଲାଇନ୍ରେ କନେକ୍ସନ କରିକି ବସିଯାଇ ଦିଏ, ଆଉ ଗ୍ୟାସରେ ଖାଲି ଉଜୁଡ଼ା ଉଜୁଡ଼ି କରେ। ତ।
ତ ଏବେ ମା ତ ଚାଲିଗଲେ ଆଉ ମତେ ଏବେ ରୋଷେଇ କରିବାର ଅଛି। ରୋଷେଇର ଆଇଟମ୍ ଅଛି, ଡାଲମା କରିବି ଗୋଟେ ହଉଛି। ତାପରେ କ'ଣ କରିମି ଏତେ ମତେ କିଛି ଡିସିସନ୍ ନେଇପାରୁନି। ଖାଲି ଫ୍ରିଜ୍ ଖୋଲୁଛୁ, ଦେଖୁଛୁ, ଖୋଲୁଛୁ, ଦେଖୁଛୁ, କିନ୍ତୁ କିଛି ବୁଝିପାରୁନି। ତ ସେଥିପାଇଁ ମୋ ମାଇଣ୍ଡ ଏତେ ଗଡ଼ବଡ଼ ହେଇଗଲା ଯେ ମୁଁ ସେଥିପାଇଁ ଚାହା ଧରିକି ପଳେଇ ଆସିଲି। ଆଉ ଆପଣମାନେ ଚିନ୍ତା କରୁଥିବେ, ମାନେ ଗୋଟେ ଗୃହିଣୀ ଡେଲି କ'ଣ ଚିନ୍ତା କରିବ, କ'ଣ ରୋଷେଇ କରିବ, ଏତେ ଟେନସନ୍ ଲାଗୁଛି, ମାନେ ବାପରେ ବାପ, ମୋର ଆଳୁ ହେଇଗଲାଣି। ଚାଲ, ତ ଆଜିର ରୋଷେଇର କ'ଣ କରିବି ସେଟା। ଆରେ ଓକେ, ତ ଆଜି ମୁଁ ହେଉଛି ବହୁତ ଜଲ୍ଦି ଜଲ୍ଦି ସବୁ ରୋଷେଇ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କ'ଣ କରିବି କିଛି କୋଉ ବାଟେ ହେଇପାରୁନି। ଆହୁରି ଢେର ସାରା କାମ ପଡ଼ିଛି। ଘର ଭିତରେ ଲୁଗା ଯେଟା ଶୁଖେଇଥିଲି ବର୍ଷାରେ ମୋର ଶୁଖୁନଥିଲା, ତାକୁ ଏବେ ନେଇକି ବାହାରେ ଶୁଖେଇବି, ଘର ଓଳେଇବି, କାହିଁକିନା ଦିନ ସକାଳେ ଝଟେଇ ସାରିଲା ପରେ ତାପରେ ଯୋଉ ସବୁ ଅଳିଆ କରି ତାକୁ ଏବେ ଝଟେଇବି। ଝଟେଇ ସାରିଲା ପରେ ରୋଷେଇ ସାରିବି, ତାପରେ ମୁଣ୍ଡ ଧୋଇବି। ଆଜି ହେୟାର କଣ୍ଡିସନର ମାରିବି, ମାରିକି ମୁଁ ଚେକ୍ କରିବି ମୋ ଚୁଟିର କେମିତି କ'ଣ ହଉଛି। ଆଉ ହଉଛି ତାପରେ ମୁଁ କରିବି ଆଜି ମେକଅପ୍ ଭିଡ଼ିଓ ବନେଇବି। ମୁଁ କେତେବେଳେ କୋଉଟା କରିବି ମୁଁ କିଛି ବି ବୁଝିପାରୁନି। ମୁଁ କରିବି ତ କ'ଣ କରିବି ୟାର। ଓଫୋ, ବେଳେ ବେଳେ ଭାବେ ନା ଏକଲା ଲାଇଫ ମାନେ ସରି, ଏକଲା ଲାଇଫ ନୁହଁ, ମାନେ ଏକଲା ବୋହୂ ହେଇକି ବହୁତ କଷ୍ଟ। ତାପରେ ଭାବେ ନାଇଁ, ମୁଁ ଏକଲା, ମୁଁ ରାଜ କରିବି ୟାର। ଏଇଟା କିନ୍ତୁ ସତ କଥା। ଆପଣମାନେ ମତେ ଗୋଟେ କଥା କୁହନ୍ତୁ, ଆପଣ ଏକଲା ରହୁଛନ୍ତି ନା ଆପଣଙ୍କର ତିନି ଚାରି ଜଣ ଯା ଅଛନ୍ତି କି ଗୋଟେ ଏକ୍ସଟ୍ରା ବି ଯା ଅଛନ୍ତି? ମୁଁ ଗୋଟେ କଥା କହୁଛି, ଗୋଟେ ବୋହୂ ଭଲ ନା ଅଲ୍ ଫ୍ୟାମିଲି ଭଲ? ଏଇଟା କହିଲେ ନା ବହୁତ କଣ୍ଟ୍ରୋଭର୍ସି ହେଇଯିବ, ଆରେ ଫ୍ୟାମିଲିକୁ ନେଇକି କ'ଣ ଏମିତି ଏମିତି କଥାବାର୍ତ୍ତା। କିନ୍ତୁ ମୁଁ ଗୋଟେ କଥା କହୁଛି, ଯେତେବେଳେ କିଛି ଗୋଟେ କାମ ବହୁତ ପ୍ରେସର ପଡେ ନା, ସେତେବେଳେ ମୁଁ ଚିନ୍ତା କରେ କି ଆଉ ଗୋଟେ ବୋହୂଟେ ହେଇଥିଲେ ଭଲ ହେଇଥାନ୍ତା, ସେ ମତେ ହେଲ୍ପ କରିଥାନ୍ତା। ତାପରେ ମୁଁ ବସିକି ଭାବେ, ଅନ୍ୟମାନଙ୍କର ଘର ଦେଖେ, କଳି ଝଗଡ଼ା, ହିଂସା, ଆଉ ହଉଛି କ'ଣ କୁହନ୍ତି ଜେଲସ୍ ଗୁଣ, ଆଉ କ'ଣ କହିଲେ ମୁଁ ବହୁତ ଶୁଣିଛି ଯେଟାକି ମୁଁ ଏବେ କହିପାରିବିନି, କାହିଁକିନା ଆଖପାଖରେ ଆମର ଏମିତି ହିଁ ହଉଛି ଯେଟାକି କହିଲେ ତ ଛାଡ଼ନ୍ତୁ, କିନ୍ତୁ ପ୍ରତ୍ୟେକ ଆଡ଼େ ହଉଛି। ତ ସେମାନେ ବି ତାଙ୍କ ଭିତରେ ମାନେ କ'ଣ କହିଲେ ବଣ୍ଡିଙ୍ଗ ଭଲ ରୁହେନି, ତାଙ୍କ ଭିତରେ ଝଗଡ଼ା ଝାଟି ପ୍ରୋବ୍ଲେମ ବହୁତ ହୁଏ। ଆଉ ହଉଛି ତ ସେଥିପାଇଁ ମୁଁ ବସିକି ଭାବେ ନାହିଁ, ମୁଁ ଏକୁଟିଆ ଅଛି, ଭଲ ଅଛି, ଯାହା କରିବି ସେୟା ଖାଇବି, ଯେତିକି କରିବି ଆମେ ଚାରିଜଣ ଭାଗ ବାଣ୍ଟ କରି ଖାଇଦେବା। ତ ଏଇଟା ହଉଛି କଥା। ତେଣୁ ଆପଣମାନେ ତ ନିହାତି ଜଏଣ୍ଟ ଫ୍ୟାମିଲିରେ ରହୁଥିବେ, କିଛି ଲୋକ ଜଏଣ୍ଟ ଫ୍ୟାମିଲି ରହୁଥିବେ ଆଉ କିଛି ଏକୁଟିଆ। ଚାଲ, ଏବେ ମୁଁ ଆପଣମାନଙ୍କ ସହିତ ନା ବେଶୀ କିଛି କଥା ହେଇପାରିବିନି, କଥା ହେଲେ ମାନେ ପ୍ରବଳ ଲେଟ୍ ହବ। ଏମିତିରେ 11ଟା ହେଇଗଲାଣି। ଓ ଗଡ୍। ତ ମୁଁ ନା କିଛି ପୁଇ ପତ୍ର କିଣିକି ନେଇ, କିଛି ପୁଇ ପତ୍ର ତୋଳିକି ନେଇ ଆସିଛି। ମାନେ ମୁଁ ଚିନ୍ତା ବି କରିପାରୁନି କ'ଣ ଆଜି ରୋଷେଇ କରିବି, ଏତେ ମାନେ ବିରକ୍ତି ଲାଗିଲାଣି। କାରଣ ମୁଁ ଆଜି ଯେତେ ଶୀଘ୍ର ରୋଷେଇ ସାରିବା ପାଇଁ ଚେଷ୍ଟା କରୁଛି, ମୋ ମାଇଣ୍ଡ ଆଜି କିଛି ପଶୁନି, ସବୁ ବ୍ଲାଙ୍କ ହେଇଯାଉଛି।
ତ ପୁଇ ପତ୍ର 4ଟା ଖଣ୍ଡେ ତୋଳି ଆଣିଛି। ମୋତେ ପୁଇ ପତ୍ର ଜଣା ନାହିଁ କେଉଁଠୁ ତୋଳନ୍ତି, କିନ୍ତୁ ମୁଁ ଉପରୁ ତୋଳି ଆଣିଛି। ମା କହୁଥିଲେ କି ଘରକୁ ଗଲେ ସମସ୍ତେ ଏବେ କୁଆଁ କାଢ଼ିକି ସେଇଟା ମାଡ଼ୁଛି, ତ ମାଥୁଛି, ତ ସେଥିପାଇଁ ସେଟାକୁ ମାନେ କାଟିବା କଥା ନୁହଁ, ତଳୁ ଆଡ଼ୁ ତୋଳିବା କଥା। ମୁଁ ତ ତଳୁ ଆଡ଼କୁ ଯାଇକି ପାରିବିନି, ଉପରୁ ଉପରୁ 4ଟା ତୋଳି ଆଣିଛି। ଆଉ ସବୁ ରଙ୍ଗ ପରିବା ପକେଇ ଭାବୁଛୁ ଗୋଟେ ମାନେ କ'ଣ କହିଲେ ଘାଣ୍ଟ ଆଇଟମ୍ଟେ କରିଦେବି, ଯେମିତି ପପିଆ, ଗାଜର ଅଛି, ଆଳୁ, କାଙ୍କଡ଼, ପୋଟଳ ଏସବୁ ପକେଇକି ଭାବୁଛୁ ଗୋଟେ ଘାଣ୍ଟଟେ ବନେଇଦେବି। ଡାଲମା କରିଛି, ଆଳୁ ଟିକେ ବଘାରିଦେବି, ବାଇଗଣ ଦୁଇଟା ଭାଜିଦେବି। ହଁ, ବାଇଗଣ ଅଛି, ବାଇଗଣ ବି ଘାଣ୍ଟରେ ପକେଇଦେବି, ଆଉ ଅଲଗା ବାଇଗଣ ଭାଜିଦେବି। ତ ଭାବୁଛି ଏତିକି ବନେଇବି, ତାପରେ ଦେଖାଯିବ ଖାଇଲା ବେଳେ ଯିଏ ଯାହା ଭାବିବ, ଯାହା ଗାଳି ଦେଲେ ଚଳିବ। କାରଣ ମୁଁ ଆଜି କିଛି ଚିନ୍ତା ହିଁ କରିପାରୁନି। ମୁଁ ଆଉ କାହାକୁ ବି ପଚାରି ନାହିଁ ଯେ ଆଜି କ'ଣ ବନେଇବି, କିଛି ବନେଇବି। ବନେଇବା ପାଇଁ ମୁଁ ସମସ୍ତଙ୍କୁ ପଚାରିକି ବନାଏ, ବଟ୍ ଆଜି ପଚାରିନି। ତ ଚାଲୁଛୁ, ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି, 11:30 ହେଇଗଲା। ତ ଫାଇନାଲି ମୁଁ ମୁଣ୍ଡରେ ଲଗେଇକି ଆସିଛି। ଆକ୍ଚୁଆଲି ମୁଁ ସକାଳୁ ଗାଧେଇ ସାରିଥିଲି, ତେବେ ଜଷ୍ଟ ଖାଲି ମୁଣ୍ଡଟାକୁ ଭଲସେ, ମାନେ ଭଲସେ ନାହିଁ, ଜଷ୍ଟ ଟିକେ ସାମ୍ପୁ କଲି, ତାପରେ ତାକୁ ପୋଛିକି କଣ୍ଡିସନର ଲଗେଇଛି। ଏବେ ମୁଁ ୟା ରେଜଲ୍ଟଟା ଜାଣିବାକୁ ଚାହୁଁଛି କେମିତି ହବ। ବହୁତ ଆଶା କରେ, କାରଣ ମୋ ଚୁଟିଟା ବହୁତ ଡ୍ରାଏ ହେଇଯାଉଛି, ଏଇ ଖାସ କରିକି ତଳ ଆଡ଼କୁ। ଆଉ ତ ସେଥିପାଇଁ ନା ମୁଁ ଟିକେ ମୋତେ ଦରକାର ହେଉଥିଲା କି ଭଲ କଣ୍ଡିସନର। ଏମିତି ମୁଁ ଡଭ୍ରେ ଲଗାଉଥିଲି ଆଉ ମୋତେ କାହିଁ କିଛି ଭଲ ରେଜଲ୍ଟ ଜଣାପଡ଼ିଲାନି। ତେଣୁ ମୁଁ ଏଇଟା ଦେଖିଲି ରିଭ୍ୟୁ ବହୁତ ସାରା ୟୁଟ୍ୟୁବରେ, ତ ବହୁତ ବଢ଼ିଆ ବ୍ୟବହାର କଲେ। ଆଉ ଟ୍ରେସମିଟାର ସାମ୍ପୁ ବି ମୁଁ ଆଣିଥାନ୍ତି, କିନ୍ତୁ ମୋ ବଜେଟ୍ ବାହାରେ ଥିଲା। ସାମ୍ପୁଟା ଦାମ ହେଉଛି 880 ପାଖାପାଖି, ଯେଉଁଟାକି ମୋ ପାଖରେ ବଜେଟ୍ ସେତିକି ନଥିଲା। ଆଉ କମ୍ ବି ଅଛି, କମ୍ ମାନେ କ୍ୱାଣ୍ଟିଟି କମ୍ ହେଲେ କ'ଣ ହେବ, ଆମର ସେଇଟା ଲସ୍। ଯଦି ଆପଣ ଅଧିକା ଆଣିବେ ନା, ସେ ପଇସାଟା ଆପଣଙ୍କର କମ୍ ପଡ଼ିବ, କିନ୍ତୁ ଯେତେ କମ୍ ଆଣିବେ ଆପଣଙ୍କର ପଇସା ଲସ୍ଟା ସେତିକି ହେବ। ତେଣୁ ମୁଁ କ'ଣ କରେ କି ମୁଁ ବଡ଼ ଆଣିବି, ଯେମିତି ମୋତେ ଠିକ୍ ମୋର କ୍ଷତି ହେବନି ସେଇଭଳିଆ। ମୁଁ ଛୋଟ ମୋଟ ଆଣିବାକୁ ପସନ୍ଦ କରେନି ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ତ ବହୁତ ଗୁଡ଼ା ଜିନିଷ ମୁଁ ଏତେ ପର୍ଯ୍ୟନ୍ତ ଆଣି ହିଁ ନାହିଁ, କାରଣ ମୁଁ ଯଦି ଆଣିବି ଭଲକି ଆଣିବି, ନ ଆଣିବି ତ ନାହିଁ। ତ ଏଇଭଳିଆ କଥା। ତ ସେଥିପାଇଁ ମୁଁ ଏବେ କଣ୍ଡିସନରଟା ଯଦି ଭଲ କାମ ଦେଲା, ତାହେଲେ ମୁଁ ତା ସାମ୍ପୁଟା ଆଣିକି ୟୁଜ୍ କରିବି। ଆଉ ଚାଲନ୍ତୁ, ଏମିତିରେ ନା 2ଟା ପାଖାପାଖି ହେଲାଣି। ମୁଁ ଜାଣିନି ଚୁଟି ଶୁଖିଲା ପରେ ଟାଇମ୍ ହେବ ଯଦି ମୁଁ ମେକଅପ୍ ଭିଡ଼ିଓ ବନେଇବି, ନହେଲେ କାଲିକି ବନେଇବି। ମୋର ଏବେ ବି ଚୁଟିର ପାଣି ବହୁଛି।
ହଁ, ହୀରା ଝରୁଛି।
ଆମ ଚୁଟିରେ ହୀରା ନାହିଁ, ହୀରା ଅଛି। ନବ କି ହୀରା?
ଚୁଟିରୁ ମୁକ୍ତା ମୁକ୍ତା ଝରୁଛି।
ଆଉ ନବ କି? ନବ, ନିଅ ନିଅ ନିଅ।
କହିଲେ ଆମ ଚୁଟି ଭଲ ଦେଖାଯାଉନି, ତାଙ୍କର ମୁକ୍ତା ମୁକ୍ତା ଝରୁଛି।
ତମେ କୋଉଠି ବୁଝିବରେ? ତମେ ସିନା ଝିଅ ଛୁଆ ଚୁଟିର ମୂଲ୍ୟ କେତେ ବୁଝନ୍ତ। ଆମେ ଝିଅ ଛୁଆ, ଆମେ ଜାଣିଛୁ ଚୁଟିର ମୂଲ୍ୟ କେତେ।